ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞାମାନେ, ଗୁରୁଜନମାନେ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ମାଆମାନଙ୍କୁ ମୋର ବିନମ୍ର ପ୍ରଣାମ ଆଜ୍ଞାମାନେ। କାରଣ ଆଜ୍ଞାମାନେ, ହରିନାମ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଆଜ୍ଞାମାନେ କଳିଯୁଗରେ ଏମିତି ବ୍ୟାପି ଯାଇଛି ଯେ ଅଷ୍ଟପ୍ରହରୀ ହଉ କିମ୍ବା 16 କୁଞ୍ଜ ହଉ, ଯେଉଁ ଜାଗାରେ ନାମ ସଂକୀର୍ତ୍ତନ୍ୟ ହୁଏ, ସଂକୀର୍ତ୍ତନ୍ୟ ହୁଏ ଆଜ୍ଞାମାନେ, ସେଇ ଜାଗାରେ ହରେ କୃଷ୍ଣ ମହାମନ୍ତ୍ର ଜପା ହୁଏ, ଜପ କରାହୁଏ। ଆଜ୍ଞାମାନେ, ଟିକେ ଆଗକୁ ପଳେଇ ଯିବା ରାଧାକୃଷ୍ଣଙ୍କ ସମୟକୁ। ସେଇ ସମୟରେ ଆଜ୍ଞାମାନେ ରାଧାକୃଷ୍ଣ ଯେତେବେଳେ ତାଙ୍କର ଲଭ୍ ଷ୍ଟୋରି କଥା ମନେ ପଡ଼େ ଆଜ୍ଞାମାନେ, ସେମାନେ ଏମିତି ମନ୍ତ୍ର ଜପ କରି, ଏଇ ଯେଉଁ କଳିଯୁଗରେ ଆମର ଯେଉଁ ଅଛନ୍ତି ରାଧାମାନେ ନାହିଁ, ନବ ଯୌବନ ଯୁବତୀ ସୁନ୍ଦରୀ ରାଧାମାନେ, ସବୁ ରାଧା ତ ଆଜ୍ଞାମାନେ ସମାନ ନୁହନ୍ତି। କାହାକୁ ନିନ୍ଦା କରିବା, ଅପମାନ କରିବା, ହରି ହରି କଥାକୁ ଅପମାନ କରିବା କିମ୍ବା ହରେ କୃଷ୍ଣ ମହାମନ୍ତ୍ରଙ୍କୁ ନିନ୍ଦା କରିବା ଆମର କିଛି ଆବଶ୍ୟକ ନାହିଁ ଆଜ୍ଞାମାନେ। ଭଗବାନଙ୍କର ନାମ ସଂକୀର୍ତ୍ତନ୍ୟ ଯେଉଁ ଜାଗାରେ କରାହୁଏ, ପ୍ରଭୁଙ୍କର ଆଜ୍ଞାମାନେ ଆଶୀର୍ବାଦ ମିଳିଥାଏ, ମୁଁ ଏହା ଶିକ୍ଷା କରିଛି। କିନ୍ତୁ ଆଜିକାଲି ଆଜ୍ଞାମାନେ ଏମିତି ଗୁରୁମାନେ ବାହାରିଛନ୍ତି ଆଉ ଏମିତି ମା ବାପାମାନେ ଏମିତି ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ଆମେ କେଉଁ ଲାଇନ୍ରେ ଛୁଆକୁ ଛାଡ଼ିଲେ ଭଲ ହେବ, ଟ୍ୟାଲେଣ୍ଟ ଦେଖେଇବ, ଟ୍ୟାଲେଣ୍ଟ କରିବ। ତ ଆଜ୍ଞାମାନେ, ଅନ୍ୟଥିରେ ନିନ୍ଦା ଅଛି, ହେଲେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାରେ ନିନ୍ଦା ନାହିଁ ଆଜ୍ଞାମାନେ। କଳି ଯୁଗର ଯେଉଁ ଏଇ ପ୍ରଭାବରେ କଳିର ପତନ ଯୁଗରୁ ଅନ୍ୟ କିଛି ନାହିଁ ଆଜ୍ଞାମାନେ। ତ ଆଜ୍ଞାମାନେ, ଯାଇକରି ଆଜିକାଲି କୀର୍ତ୍ତନ ଦେଖୁନ୍, ଟ୍ୟାଲେଣ୍ଟ କୀର୍ତ୍ତନ। ଆମର କଳିଯୁଗର ରାଧାମାନେ କେମିତି ପ୍ରହର ଘରେ କୃଷ୍ଣଙ୍କ ସହିତ କଳିଯୁଗର କୃଷ୍ଣମାନଙ୍କୁ ଦେଖି, ଅନେକ କୃଷ୍ଣଙ୍କୁ ଦେଖି ରାଧାମାନେ ଆଜ୍ଞାମାନେ ତାଙ୍କର ଗୋପ ବୃନ୍ଦାବନରେ ହରିନାମ ଜପ କରୁଛନ୍ତି ଆଜ୍ଞାମାନେ। କେମିତି ନା କମେଣ୍ଟ ମାରି, ଏମିତି ମୁହଁ ଲୁଚାଇ, ଅନେକ ଢଙ୍ଗରେ ଆଜ୍ଞାମାନେ। ଆଜ୍ଞାମାନେ, ମୁଁ ବି ଜଣେ ଭଗବାନଙ୍କର ଭକ୍ତ, ହନୁମାନଙ୍କର ଭକ୍ତ ଆଜ୍ଞାମାନେ। କୌଣସିଥିରେ ନିନ୍ଦା କରିବାର ମୋର ଆବଶ୍ୟକ ନୁହେଁ, କାହାକୁ ନିନ୍ଦା କରିବାର ଆବଶ୍ୟକ ନୁହେଁ ଆଜ୍ଞାମାନେ। ଏମିତି ହରିଙ୍କୁ ଯଦି, ହରିଙ୍କ କଥାରେ ଯଦି ଆମେ ନିନ୍ଦା କରିବା, ହରିଙ୍କୁ ଜାଣି ଶୁଣି ଯଦି ଆମେ ଅପମାନ କରିବା ଆଜ୍ଞାମାନେ, ଭଗବାନଙ୍କୁ ତ କଳିଯୁଗ ମାନବ ଅପମାନ ନିନ୍ଦା ଯାହା ଗୋଇଠା ଯାହା ପାରୁଛି ତାର ହିସାବରେ କରି ଚାଲୁଛି, ମାତି ଚାଲୁଛି, ମାଡ଼ି ଚାଲୁଛି। ତ ଆଜ୍ଞାମାନେ, ସେଥିପାଇଁ ଆଜିକାଲି ତ ଜେଣ୍ଟସ୍ ପିଲାମାନେ କୀର୍ତ୍ତନ କରିବାକୁ ଆଉ ଇଚ୍ଛା ନାହିଁ କରବାକେ। କାହିଁକି ବା କରିବେ କୀର୍ତ୍ତନ ଆଜ୍ଞାମାନେ? ଯଦି କେଉଁ ଜାଗାରେ କୀର୍ତ୍ତନ ହେଉଛି, ଆଜି ଅମୁକ ଆସୁଛି, କୌଣସି ଲେଡ଼ିଜ୍ ନାଁ ଧରାଗଲା, କୌଣସି ଯୁବତୀର ନାଁ ଧରି ଯଦି ସିଏ ଆସୁଛି ବୋଲି ଯଦି ଆଜ୍ଞାମାନେ ସେଇ ଜାଗାରେ ଯାଇକରି 3-4 ଘଣ୍ଟା ଆଗରୁ ଠାଡ଼ ହେଉଛନ୍ ହରି କଥା ଶୁଣିବାକୁ, ପ୍ରାପ୍ତ କରିବାକୁ ହୃଦୟରେ ଭଗବାନଙ୍କର ନାମକୁ ସ୍କନ୍ଦନରେ ଆଜ୍ଞାମାନେ। କେତେ ସୁନ୍ଦର କଥା କଳିଯୁଗରେ ଆଜ୍ଞାମାନେ। ଆସିବେ ଆମର ରାଧାମାନେ, କଳିଯୁଗର ରାଧାମାନେ ଆଜ୍ଞାମାନେ ଷ୍ଟେଜକୁ ଚଢ଼ିବେ, କେତେ ପ୍ରକାର ତାଙ୍କର ରଙ୍ଗ ଢଙ୍ଗ ଦେଖାଇ ଆମର କୃଷ୍ଣମାନଙ୍କର ମନ ମୋହି ନେବେ ଆଜ୍ଞାମାନେ। ଭଗବାନଙ୍କର କଥାକୁ ନିନ୍ଦା କରୁନାହିଁ ଆଜ୍ଞାମାନେ। କଳିଯୁଗରେ ଯେଉଁ ଜାଗାରେ ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛନ୍ ଆଜ୍ଞାମାନେ, ଲେଡ଼ିଜ୍ କୀର୍ତ୍ତନ ନଉଛନ୍ ଆଜ୍ଞାମାନେ, କୀର୍ତ୍ତନକେ ଅପମାନ କରୁଛନ୍, ଅଧାରେ କୀର୍ତ୍ତନ ଛାଡ଼ି ଦଉଛନ୍, କୀର୍ତ୍ତନ ଛାଡ଼ିକରି ଭଜନ ଗାଇ ଦଉଛନ୍। ତମର ନାମ କରିବାର ଆଜ୍ଞାମାନେ, ଅଷ୍ଟପ୍ରହରୀ ନାମ କରି ଗ୍ରାମର ମଙ୍ଗଳ ପାଇଁ ଯେଉଁ ଆପଣ ଚିନ୍ତା କରୁଛନ୍ତି, ହେତେ ହେତେ ଟଙ୍କା ସାରିକରି ଆଜ୍ଞାମାନେ।
ତାର କିଛି ମୂଲ୍ୟ ନାହିଁ। ମୁଁ ଆଶା କରୁଛି ଯେ ଆଜ୍ଞାମାନେ, ଏଇ ଲେଡ଼ିଜ୍ କୀର୍ତ୍ତନ ଡକେଇ ଆପଣଙ୍କର ପ୍ରହର ଘରକୁ ଅପବିତ୍ର କରନ୍ତୁ ନାହିଁ। କାରଣ ଆଜ୍ଞାମାନେ, ଯାହାକି ନାମରେ ହେବା କଥା ତାହା ହେବା କଥା। ଆଜ୍ଞାମାନେ, ହରିଙ୍କର ଭକ୍ତରେ ସମସ୍ତେ ଲୀନ ହୋଇଯିବା କଥା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।